ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବାରଘରରେ ପାହାଡ଼ ଧସି ମୃତ୍ୟୁ ଘଟଣାରେ କିଏ କହୁଛି ସତ? ଗତକାଲି ମୃତକଙ୍କ ସମ୍ପର୍କୀୟ କହିଥିଲେ ଯେ ବାତ୍ୟାକୁ ନେଇ ସେମାନଙ୍କ ପାଖରେ ନଥିଲା ଆଗୁଆ ସୂଚନା। ତେବେ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି ଭିନ୍ନ କଥା। ସେ କହିଛନ୍ତି ଯେ ବାତ୍ୟା ତିତଲି ପୂର୍ବଦିନ ସରକାରୀ ଅଧିକାରୀ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଲୋକଙ୍କୁ ସେଠାରୁ ସ୍ଥାନାନ୍ତରଣ କରିବାକୁ କହିଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳରେ 75 ପରିବାର ବସବାସ କରୁଥିଲେ, ହେଲେ 7ଟି ପରିବାର ସ୍ଥାନାନ୍ତର ହେବାକୁ ରାଜି ହୋଇନଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି 7ଟି ପରିବାରର ସଦସ୍ୟଙ୍କ କ୍ଷେତ୍ରରେ ଅଘଟଣ ଘଟିଥିବା ଏସ୍ଆର୍ସି କହିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।
ଆମର ଯେଉଁ ଟିମ୍ ଯେଉଁ ଯାଇଥିଲେ ଆମର ଗଙ୍ଗାବାଡ଼ା ପଞ୍ଚାୟତକୁ ଏବଂ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ସେଇ ଗାଁରେ ଗାଁକୁ ଏଇ ଯେଉଁ ଗାଁଟି ରହିଛି ଗୋଟେ ଇଣ୍ଟେରିୟର ଏରିଆରେ, ସେଇ ବ୍ଲକର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ସିଏ ଯାଇକି ଲୋକମାନଙ୍କୁ ଯେଉଁ ଏଇ ଘଟଣାର ଆଗ ଦିନ ସେ ଯାଇକି ଲୋକମାନଙ୍କୁ ଅନୁରୋଧ କରିଥିଲେ ସେଠୁ ସିଫ୍ଟ ହେବା ପାଇଁ ଏବଂ ସେଥିରୁ 68ଟି ଫ୍ୟାମିଲି ସେମାନେ ସିଫ୍ଟ ହେଇଥିଲେ ଏବଂ ଏଇ ବାକି ଯେଉଁ 7ଟି ପରିବାର ସେମାନେ ରିଫ୍ୟୁଜ୍ କରିଥିଲେ ସେଠୁ ସିଫ୍ଟ ନ ହେବା ପାଇଁ। ସେଇ ତାଙ୍କ ପରିବାରର ସଦସ୍ୟମାନେ ଏଇ ଅନଫର୍ଚୁନେଟ୍ ଇନସିଡେଣ୍ଟର ଶିକାର ହେଇଛନ୍ତି ବୋଲି ପ୍ରାରମ୍ଭିକ ରିପୋର୍ଟରୁ ଆମ ପାଖରେ ଖବର ଆସିଛି। ଏବଂ ଏଇ ସବୁ ଲୋକମାନଙ୍କୁ ତାଙ୍କର ଯେଉଁ ଏକ୍ସଗ୍ରେସିଆ ରହିଛି 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆକାରରେ ତାଙ୍କୁ ଦିଆଯିବ, ତାଙ୍କର ଯେଉଁ ମୃତକଙ୍କର ପରିବାର ବର୍ଗଙ୍କୁ, ଯେଉଁଟାକୁ ଆମେ କହୁଛୁ ନେକ୍ସଟ ଅଫ୍ the କିନ୍, ତାଙ୍କୁ ଏଇ ଅର୍ଥ ଦିଆଯିବ।
ଗତକାଲି ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ଲୋକେ। ବାତ୍ୟା ସମ୍ପର୍କିତ କୌଣସି ସୂଚନା ତାଙ୍କୁ ମିଳିନଥିଲା, ତେଣୁ ସେମାନେ ବାଧ୍ୟ ହୋଇ ପାହାଡ଼ ଖୋଲରେ ଆଶ୍ରୟ ନେଇଥିଲେ ବୋଲି ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ। ଏବେ ଆସନ୍ତୁ ଶୁଣିବା ଗତକାଲି କ'ଣ କହିଥିଲେ ବାରଘର ଗାଁ ଲୋକେ।
କୌଣସି ପ୍ରଶାସନ କି କୌଣସି ଗୋଟେ ଲୋକ ବି ଆସି କହିନାହାନ୍ତି ଯେ ଏ ଟାଇପ୍ରେ ତିତଲି ଆସୁଛି କି ବାତ୍ୟା ଆସୁଛି କି ଫାଇଲିନ୍ ଆସୁଛି, ଏ ଟାଇପ୍ର କଥା କୌଣସି ଲୋକ କହିନାହାନ୍ତି। ଯଦି କହିଥାନ୍ତେ ବୋଧ ହୁଏ 100 ଜଣରୁ 50 ଜଣ ହୁଏ ତ ଯାଇଥାନ୍ତେ, ସ୍ଥାନାନ୍ତର ହେଇଥାନ୍ତେ, 50 ଜଣ ବୋଧ ହଇରାଣ ହେଇଥାନ୍ତେ। କିନ୍ତୁ କୌଣସି ପ୍ରଶାସନ କି କୌଣସି ଲୋକ ଆସିକି କହିନାହାନ୍ତି। ଯାହାଫଳରେ ଲୋକ ନିଜ ନିଜ ସ୍ଥିତିରେ କୌଣସି ଗାଁ ଗହଳିରେ ତ ଆପଣମାନେ ଜାଣିଛନ୍ତି, ପାହାଡ଼ ପର୍ବତରେ କୌଣସି କାହା ପାଖରେ ଟିଭି ନାହିଁ, କାହା ପାଖରେ ନ୍ୟୁଜ୍ ନାହିଁ, ଯାହାଫଳରେ ସେ ନିଜ ନିଜ ଜାଗାରେ ରହିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଗତକାଲି ଆପଣ ଯାହା ପ୍ରତିକ୍ରିୟା ସାମ୍ନାକୁ ଆଣିଥିଲେ, ସ୍ଥାନୀୟ ଲୋକେ ସିଧାସଳଖ ଅଭିଯୋଗ କରିଥିଲେ ଯେ ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇନଥିଲା। ତେବେ ଆଜି ଏସ୍ଆର୍ସି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ଏପରିକି କିଛି ପରିବାରକୁ ସ୍ଥାନାନ୍ତରଣ କରାଯାଇଥିଲା। ଯେଉଁ ପରିବାର ସ୍ଥାନାନ୍ତରଣ ପାଇଁ ରାଜି ହୋଇନଥିଲେ ସେମାନଙ୍କର ହିଁ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବାର ସଦସ୍ୟ। ତ ସେମାନଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି ପରିବାର ଲୋକଙ୍କ ସମ୍ପର୍କୀୟଙ୍କର?
ଦେଖନ୍ତୁ, ଆମେ ତ ସିଧାସଳଖ ଲୋକମାନଙ୍କ ସେଠାରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଆଉ ବାଇଟ୍ ବି ଆଣିଥିଲୁ, ଯାହାକି ଗତକାଲି ପୁରା ସର୍ବସାଧାରଣ ମାନେ ଓଟିଭିରେ ମାନେ ରିଲେ ବି ହେଇଥିଲା, ଲୋକ ମଧ୍ୟ ଦେଖିଥିଲେ ଏୟାର ହେଇଥିଲା ପରେ। କିନ୍ତୁ ସେଇଠି ଲୋକମାନେ ଯାହା କହୁଥିଲେ ଯେ କୌଣସି ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନଥିଲେ, କି ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ପ୍ରଶାସନ ହଉ, କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ଯାହା ସେମାନଙ୍କ ସରପଞ୍ଚ ଜାଣିଲେ ଯେ ଗୋଟିଏ ଦିନ ପରେ ଘଟଣା ବିଷୟରେ ଜାଣିଛନ୍ତି। ଆଉ ଆଜି ମଧ୍ୟ ମହେଶ୍ୱର ମହାନ୍ତି କହିଛନ୍ତି ଯେ ଜିରୋ କାଜୁଆଲିଟି ବିଷୟରେ ଆମେ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଯେ ଏମିତି ଘଟଣା ହବ ବୋଲି ଆମର କିଏ ଆଶଙ୍କା କରିନଥିଲୁ। କିନ୍ତୁ ଯାହା ଏସ୍ଆରସି କହୁଛନ୍ତି, ଏସ୍ଆରସିଙ୍କର କଥାରେ ମତେ ଯାହା ଜଣାପଡୁଛି, କେଉଁ ଅଧିକାରୀ ତାଙ୍କୁ ଏଭାବେ ଜଣେଇଛନ୍ତି ଆମେ ତ ଠିକ କହିପାରିବା ନାହିଁ। କିନ୍ତୁ ଆମେ ଯାହା ଲୋକମାନଙ୍କ ଠାରୁ ବାଇଟ୍ ଆଣିଥିଲୁ ଯେ ସେମାନେ କହିଥିଲେ ଯେ ଆମ ପାଖରେ କୌଣସି ଅଧିକାରୀ ପହଞ୍ଚି ନଥିଲେ, ଯାହାଫଳରେ ଆମେ ସ୍କୁଲ ଯଦି ପଚାରିଥାନ୍ତେ କି ଆମକୁ କହିଥାନ୍ତେ ଯେ ଏତେ ବଡ ଅଘଟଣ ଆସିବାର ଅଛି, ତେବେ ଆମେ ସ୍କୁଲ ନହେଲେ ଅନ୍ୟ କୌଣସି ସ୍ଥାନକୁ ପଳାଇଥାନ୍ତୁ। କିନ୍ତୁ କୌଣସି ଅଧିକାରୀ କିମ୍ବା ଯେହେତୁ ନ ଆସିବା ହେତୁ ନିଜେ ତାଙ୍କ ସେଠାର କିଛି ମାନେ ସରକାରୀ ଲୋକ ମଧ୍ୟ ସେଇଠି ମାନେ ରହିଯାଇଥିଲେ। ତ ଜଣେ ଅଙ୍ଗନବାଡି କର୍ମୀ ମଧ୍ୟ ତାଙ୍କ ଫ୍ୟାମିଲି ଲୋକଙ୍କୁ ଧରି ତଳକୁ ଆସିବା ଆମେ ଭିଜୁଆଲ ଦେଖେଇଥିଲୁ, ଅଙ୍ଗନବାଡି କର୍ମୀ ମଧ୍ୟ ମତ ଦେଇଛନ୍ତି। ଏମିତି ଦେଖିବାକୁ ଗଲେ କୌଣସି ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନଥିଲେ। ଯୋଉମାନେ ବି ଥିଲେ ସେମାନେ ଯେହେତୁ ଲୋକମାନେ ସେଠାକାର ଅଧିବାସୀ, ସେମାନେ ହିଁ ଥିଲେ। ଯେତେବେଳେ ବର୍ଷା ହେଲା କି ଅତି ପ୍ରବଳ ପ୍ରବଳ ଭାବରେ ମହେନ୍ଦ୍ର ତନୟା ନଦୀର ପାଣି ଆସିଲା, ସେମାନେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଏକ ମାନେ ଗୁମ୍ଫା ବା ପାହାଡ କରଡ଼ ଭିତରେ ପଶି ଯାଇଥିଲେ। କିନ୍ତୁ ସେ ପାଣିର ଗତି ଏତେ ଅଧିକ ଥିଲା ଯେ ପୁରା ସମ୍ପୂର୍ଣ୍ଣ ଭାବେ ପାହାଡ ସହିତ ବଡ଼ ବଡ଼ ପଥର ମାନଙ୍କୁ ଭସେଇ ନେଇଯାଇଥିଲା। ତାହାର ପ୍ରଭାବରେ ଏମାନେ ମଧ୍ୟ ଭାସି ଯାଇଥିଲେ। ପ୍ରାୟ 16ଟି ଜୀବନ ମାନେ ଅଚିରେ ହରି ଯାଇଥିଲା। ଯେହେତୁ ଏତେ ବଡ ବଡ ପଥର, ସେମାନଙ୍କ ପାଖରେ ବଡ ବଡ ଗଛ, ତ ସେ ମହେନ୍ଦ୍ର ତନୟା ପ୍ରବଳ ପାଣିରେ ପ୍ରାୟ 5ରୁ 8 କିଲୋମିଟର ଭାସି ଯାଇଥିଲା। ସେଇ ବଡି ଗୁଡିକ ମଧ୍ୟ ଉପରୁ ତଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପଡି ରହିଥିଲା, ପଥର ତଳେ ଆଉ ଗଛ ଲଟାରେ ପୁରା ଭର୍ତ୍ତି ହୋଇଥିଲା।
ତେବେ ଜଗନ୍ନାଥ, ଏସ୍ଆରସିଙ୍କ ସୂଚନା ଅନୁସାରେ 75ଟି ପରିବାର ସେହି ଅଞ୍ଚଳରେ ବସବାସ କରୁଥିଲେ ଏବଂ ସେଥିରୁ 7ଟି ପରିବାର ସ୍ଥାନାନ୍ତର ପାଇଁ ରାଜି ହୋଇନଥିଲେ। ତାହେଲେ କ'ଣ ଆମେ ଧରିନେବା 68ଟି ପରିବାର ସ୍ଥାନାନ୍ତର ହୋଇଥିଲେ, ସେଇଥିପାଇଁ ସେମାନେ ବଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର କୌଣସି କ୍ଷତିଗ୍ରସ୍ତ ହୋଇନାହିଁ?
ଦେଖନ୍ତୁ, ସ୍ଥାନାନ୍ତର ପ୍ରାୟତଃ କେହି ହୋଇଥିବା ବି ଦିଶୁ ନଥିଲା। କାଲି ଆମେ ଦେଖିଲୁ ବିଭିନ୍ନ ମାନେ ତ ପାହାଡ ଉପରେ ଯୋଉ ତ ପରିବାର ଗୁଡିକ ଅଛନ୍ତି, ସେମାନେ ସେଭଳି ରହିଥିଲେ। କିଛି ପରିବାର ଅବା କେତେଟା ପରିବାର ଗୋଟେ ସ୍କୁଲ, ସ୍ଥାନୀୟ ସ୍କୁଲ ଗୋଟେ ଅଛି, ସ୍କୁଲକୁ ଆସିଥିଲେ। ଯେହେତୁ ବର୍ଷା ବାନ୍ୟା ହବ, ସେମାନେ ବି ରାତି ପ୍ରାୟ 10:30ରେ ଆସିଥିଲେ। ଜଣେ ସେଟା ସ୍ଥାନୀୟ ଜଣେ ଅଧିବାସୀ ମଧ୍ୟ ସେମାନେ ମତେ ଦେଇଛନ୍ତି ଯେ ଯେତେବେଳେ ରାତି ଅଧରେ କୁକୁର ଭୁକିଲା କି ସେ କୁକୁର ଲାଗି ହିଁ ତାଙ୍କ ଜୀବନ ବଞ୍ଚି ଯାଇଥିଲା, ଆଖପାଖ ଲୋକଙ୍କ ଜୀବନ ବଞ୍ଚି ଯାଇଥିଲା। ତାହାର ମଧ୍ୟ ଆମେ ଭିଜୁଆଲ ରେକର୍ଡିଂ କରିଥିଲୁ। ସେ କହିଥିଲେ ଯେ ନିଜେ କ୍ୟାମେରା ସମ୍ମୁଖରେ କହିଥିଲେ ଯେ ରାତି ଅଧରେ ଯେତେବେଳେ ଜୋରରେ ବର୍ଷା ହେଲା, ମାନେ ପଥର ଗୁଡିକ ଭାସି ଆସିଲା ପାଣି ସ୍ରୋତରେ, ସେମାନେ ଯେତେବେଳେ ଦେଖିଛନ୍ତି ଯେ ମାନେ ଶୋଇ ପଡିଥିଲେ, ସେମାନେ ଯେତେବେଳେ କୁକୁର ଭୁକିବାର ଶୁଣିଛନ୍ତି, ସେମାନେ ହଠାତ୍ ଉଠି ଦେଖିଲା ବେଳକୁ ପଥର ଗୁଡିକ ଭାସି ଆସିଛି। ସେମାନେ ସେ ଜୀବନ ବିକଳରେ ଘରର ଜିନିଷପତ୍ର ଛାଡିଦେଇ ନିକଟସ୍ଥ ଏକ ସ୍କୁଲକୁ ଚାଲି ଆସିଥିଲେ। ଆଉ କିଛି ଲୋକ କିଛି ସ୍କୁଲରେ ଥିଲେ। କିନ୍ତୁ ଯୋଉ ତ ପାହାଡ ଉପରେ ତ କୁହାଯାଉଛି ବାରଘର ପଞ୍ଚାୟତର ସେ ପାହାଡ ଉପରକୁ, ଯାହା ସେମାନେ ବାଇଟରେ କହିଛନ୍ତି କି ସେମାନଙ୍କ ନିକଟକୁ କୌଣସି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ଏଭଳିକି ବ୍ଲକ ଚେୟାରମ୍ୟାନ ମଧ୍ୟ ବାଇଟରେ କହିଛନ୍ତି, ଘଟଣା ପରର 2 ଦିନ ପରେ ଜାଣିଲି, ଆଉ ନିଜେ ମଧ୍ୟ ସେ ମଧ୍ୟ ପାଣି ଘେରରେ ଥିଲେ, ସେଥିପାଇଁ ପହଞ୍ଚି ପାରିନଥିଲେ। ସରପଞ୍ଚ ମଧ୍ୟ, ଏକ୍ସ ସରପଞ୍ଚ, ଯାହାର କି ବର୍ତ୍ତମାନ ତାଙ୍କ ପରିବାର ଲୋକ ଜଣେ ସରପଞ୍ଚ ଅଛନ୍ତି, ସେ ମଧ୍ୟ କହିଲେ ଯେ କୌଣସି ଅଧିକାରୀ ଆସିନଥିଲେ କି ତାଙ୍କୁ କେହି ସୂଚେଇ ଦେଇନଥିଲେ। ଯେତେବେଳେ ଘଟଣା ବିଷୟ ଜାଣିକି ସେ ଜିଲ୍ଲାପାଳଙ୍କୁ କହିଛନ୍ତି, ଜିଲ୍ଲାପାଳ ମଧ୍ୟ ଫୋନ ତାଙ୍କ ରିସିଭ କରୁନାହାନ୍ତି। ଏମିତି ସ୍ଥିତିରେ ଏସ୍ଆରସିଙ୍କୁ କୌଣସି କେଉଁ ଅଧିକାରୀ କିଭଳି ଭାବେ ସେ କହିଛନ୍ତି ଯେ ଆମେ ପୂର୍ବରୁ ଯାଇ ଏତିକି ଲୋକଙ୍କୁ ଧରିକି ଆସିଲୁ, ଅନ୍ୟ ଲୋକମାନେ କିଛି ମାନେ ଆସିଲେନି, ଏଇ ତ ସେମାନଙ୍କ ଜୀବନ ବଞ୍ଚିଗଲା। ଏଇ ଘଟଣାକୁ ନେଇ ଆମେ ସତ୍ୟତା କେତେ ଆମେ
ବିଲକୁଲ, ଏହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଖାସ କରି ଏହା ମଧ୍ୟ ଲୋକ ମୁଖରେ ଚର୍ଚ୍ଚା ହେଉଛି ଯେ କେଉଁଠି ନା କେଉଁଠି ଶାସକ ଦଳର ଚାପରେ ଚେପା ହୋଇଯାଇନାହାନ୍ତି ଏସ୍ଆରସି ଏବଂ ଖାସ କରି ଯେଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ 7ଟି ପରିବାର ଲୋକେ ସ୍ଥାନାନ୍ତର ହେବାକୁ ରାଜି ନ ହେବାରୁ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ଜଗନ୍ନାଥ ସାହୁ ଯିଏକି ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଉଥିଲେ ଏବଂ ଖାସ କରି ବାତ୍ୟା ପରଠାରୁ ବାତ୍ୟା ପୂର୍ବରୁ ସେ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ସ୍ଥିତି ପରଖାଉଛନ୍ତି, ସେ ଯେଭଳି କହୁଥିଲେ ଯେ ସରକାରୀ କଳ ଏବଂ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଏନେଇ ସୂଚନା ପାଇନଥିଲେ ବୋଲି ଯାହା ନିଜ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତ ବାରଘରରେ ପାହାଡ଼ ଧସିବା ଘଟଣାରେ ଆଜି ମିଳିଲା ଆଉ 2 ଜଣଙ୍କ ମୃତଦେହ। ଏବେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଏ ସମସ୍ତଙ୍କ ମୃତ ଶରୀର ପୋଷ୍ଟମର୍ଟମ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଉଦ୍ଧାର ସ୍ଥଳରେ ହିଁ ମେଡିକାଲ ଟିମ୍ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିବା ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଏସ୍ପି ଅମୂଲ୍ୟ ଦାସ। ଗତକାଲି ପାହାଡ଼ ଅତଡ଼ା ଭିତରୁ 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ହେଲେ ଏବେ ବି ଆହୁରି କିଛି ମୃତ ଶରୀର ଥିବା କୁହାଯାଉଛି। ଗଜପତି ଜିଲ୍ଲାରେ ବାତ୍ୟା ବନ୍ୟା ପରିସ୍ଥିତି ପରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ କରାଯାଉଛି ଉଦ୍ୟମ। ଆଜି ପାରଳାଖେମୁଣ୍ଡି ସର୍କିଟ ହାଉସ୍ରେ ଏନେଇ ସମୀକ୍ଷା ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା ହୋଇଛି। ମୁଖ୍ୟତଃ ରିଲିଫ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଦିଆଯାଇଛି ଗୁରୁତ୍ୱ। ଏହା ସହିତ ବିଚ୍ଛିନ୍ନ ହୋଇଥିବା 1,20,000 ଲୋକଙ୍କୁ ପୁଣି ଥରେ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବା ନେଇ ଆଲୋଚନା କରାଯାଇଛି।
ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ ଅପରେସନ୍ ଚାଲିଛି। ଆଉ କେତେ ଗୁଡ଼ିଏ ଜାଗା ଯେଉଁଠି ଅପହଞ୍ଚ ଜାଗା ହେଇପାରୁନି, ସେଠି ଏୟାର ଡ୍ରପିଂ ବି ବ୍ୟବସ୍ଥା ହେଉଛି ଏବଂ ଫ୍ରି କିଚେନ୍ର ବ୍ୟବସ୍ଥା ହେଇଛି। ଏବଂ ଯେଉଁଠି ଦୁଇ ତିନିଟା ଜାଗାରେ ଫ୍ରି କିଚେନ୍ ସମ୍ଭବ ହେଉନାହିଁ, ଗୋଟେ ଗୋଟେ ବ୍ଲକର ଦୁଇ ତିନିଟା ପକେଟରେ, ସେଠି ଡ୍ରାଏ ଫ୍ରୁଟ୍ ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ପ୍ରାୟ କ୍ଷତିଗ୍ରସ୍ତ ଅଧିକ ହୋଇଛନ୍ତି ଆଉ କେତେ ଜଣ?
ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଆମର ଗୋସାଣୀ ଏବଂ ରାୟଗଡ଼ା, ଏଇ ଦୁଇଟା ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ତେଣୁ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ତାଙ୍କର ସେ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତ 15 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜ୍ ଗତକାଲି ଘୋଷଣା ହେଇଛି। ତେଣୁ ଯେହେତୁ ଏମିତି ଗୋଟେ ପ୍ରାକୃତିକ ଦୁର୍ବିପାକ, ଟିକେ ତ ଅସୁବିଧା ଆଗି ରହିଛି, ଲୋକମାନେ ତାକୁ ଉଦାର ହୃଦୟରେ ଚଳେଇ ନେବେ ଏବଂ ପ୍ରଶାସନ ସବୁ ମତେ ସହାୟତା ପାଇଁ କାର୍ଯ୍ୟରେ ସେମାନେ ଲାଗିପଡ଼ିବେ।
ହଁ, ଆମର ତିତଲି ପାଇଁ ଏଣ୍ଟାୟାର ଗଜପତି ଡିଷ୍ଟ୍ରିକ୍ଟ ଏଫେକ୍ଟେଡ଼ ହେଇଛି। ଆଉ ମାନେ ମୋଷ୍ଟଲି ଆମର ଗୋସାଣୀ, ରାୟଗଡ଼ା ଏବଂ ପାର୍ଟ ଅଫ୍ ଆର୍ ଉଦୟଗିରି ଆମର ଟିକେ ବ୍ୟାଡଲି ଡ୍ୟାମେଜ୍ ହେଇଛି। ଆମର ରିଲିଫ୍ ଅଲରେଡ଼ି ଆଜି ଆମର ଯେତିକି ଆସିଥିଲା, ଆମେ ତାକୁ ଅଲରେଡ଼ି ମୁଭ୍ କରି ସାରିଲୁଣି। ଆହୁରି ରିଲିଫ୍ ଆସୁଛି ଏବଂ ତାକୁ।
ରାଜ୍ୟରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ବିଶେଷ କରି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ସୁଧୁରୁଛି। ଆସିକା, ପୁରୁଷୋତ୍ତମପୁରରେ ବିଦ୍ୟୁତ୍ ବ୍ୟବସ୍ଥା ସ୍ୱାଭାବିକ କରାଯାଇଛି। ସେପରି ଗଜପତି ଜିଲ୍ଲାରେ ବି ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ ଏବଂ ବିଦ୍ୟୁତୀକରଣ କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରାଯାଉଛି। ବନ୍ୟା ସ୍ଥିତି ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ। ଆଜି ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଗଜପତି ଜିଲ୍ଲାକୁ ପଠାଯିବା ପାଇଁ ହୋଇଛି ନିଷ୍ପତ୍ତି। ଅଧିକାରୀମାନେ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିବେ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ସେପରି ଗଜପତିକୁ ଆଉ 3ଟି ଓଡ୍ରାଫ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ 15 ଦିନ ଯାଏଁ ରିଲିଫ୍ ଯୋଗାଇ ଦିଆଯିବ ଏବଂ 15 ଦିନର ରିଲିଫ୍ ବାବଦ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ବୟସ୍କ ବ୍ୟକ୍ତିଙ୍କ ପାଇଁ 60 ଏବଂ ଛୋଟ ପିଲାଙ୍କ ପାଇଁ 45 ଟଙ୍କା ହିସାବରେ ଟଙ୍କା ପଠାଯିବ। ତେବେ ଆଜି ସନ୍ଧ୍ୟାଠୁ ରିଲିଫ୍ କ୍ୟାମ୍ପ ବନ୍ଦ ହେବ ବୋଲି ସେ ଦେଇଛନ୍ତି ସୂଚନା। ବନ୍ୟା ଏବଂ ବାତ୍ୟା ପ୍ରଭାବରେ ଧାନ, କପା ଓ କାନ୍ଦୁଲୁ ଚାଷ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି କହିଛନ୍ତି।
ଆମ ପାଇଁ ସବୁଠୁ ବଡ଼ କଥା ଯେ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରାୟ କୌଣସି ଜିଲ୍ଲାରେ ବର୍ଷା ହେଇନାହିଁ ଏବଂ ଏହା ଫଳରେ ପରିସ୍ଥିତି ଇମ୍ପ୍ରୁଭ୍ ହେବାରେ ଲାଗିଛି। ପାର୍ଟିକୁଲାରଲି ଗଞ୍ଜାମରେ ରେପିଡ଼ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଆସ୍କା ଏବଂ ପୁରୁଷୋତ୍ତମପୁର ଯେଉଁଠି ବେଶୀ ପାଣି ଥିଲା, ସେଟା ନର୍ମାଲ ହେଇଯାଇଛି ଏବଂ ଇଲେକ୍ଟ୍ରିସିଟି ଆସ୍କା ଏବଂ ପୁରୁଷୋତ୍ତମପୁର ଏରିଆରେ ବିଭିନ୍ନ ଜାଗାରେ ଏବଂ ମୋଷ୍ଟ ଅଫ୍ the ପ୍ଲେସେସ୍ରେ ରିଷ୍ଟୋର ହେଇଯାଇଛି। ଯଦି ବା କିଛି ସେଲ୍ଟର ଯେଉଁ ଚାଲିଛି, ଯେଉଁଠିରେ ରିଲିଫ୍ ଖାଦ୍ୟ ଲୋକଙ୍କୁ ଦିଆହେଉଛି, ଗୁଣୁପୁରରେ ଚାଲିଥିଲା ଏବଂ ତନ୍ମଧ୍ୟରୁ ବହୁତ ଗୁଡ଼ିକ ରିଲିଫ୍ ସେଣ୍ଟର ବନ୍ଦ ହେଇଗଲାଣି ଏବଂ ବୋଧହୁଏ ଆଜି ସବୁ ରିଲିଫ୍ ସେଣ୍ଟରକୁ ବନ୍ଦ କରିବାର ଆବଶ୍ୟକତା ପଡ଼ିବ, କାହିଁକିନା ଲୋକମାନେ ତାଙ୍କର ଘରକୁ ଫେରିଯିବେ। ବିଶେଷ କରି କ୍ରପ୍ ଲସ୍ ହେଇଛି। କଟନ୍ ଏବଂ ଧାନ ଏବଂ କାନ୍ଦୁଲ ଏଇ ଯେଉଁ ଫସଲର ହାନି ହେଇଛି, ଆମେ ଦେଖୁଛୁ ଯେ ବିଶେଷ ଭାବରେ ଏଇ ଫସଲ ଗୁଡ଼ିକ କ୍ଷତି ହେଇଛି ଏବଂ ତାର ଆକଳନ ହେଲେ କ୍ରପ୍ ଇନପୁଟ୍ ସବସିଡ଼ି ଆମର ଚାଷୀମାନେ ବର୍ତ୍ତମାନ ସବୁ ରାସ୍ତାକୁ ଓପନ୍ କରାଯାଇଛି। ଯେଉଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଯାଇଥିଲେ, ତାଙ୍କର ରିପୋର୍ଟ ଅନୁସାରେ ମୋହନା ଆର୍ ଉଦୟଗିରିକୁ ସେ ଗଛ କାଟି ତାକୁ ସଫା କରିଛନ୍ତି। ଦୈନିକ 60 ଟଙ୍କା ଏବଂ ପ୍ରତ୍ୟେକ ପିଲା ପାଇଁ ଯେଉଁମାନେ କି 12 ବର୍ଷରୁ କମ୍ ବୟସ୍କ, ତାଙ୍କୁ 45 ଟଙ୍କା ହାରରେ 15 ଦିନ ଆକାରରେ ତାଙ୍କୁ ରିଲିଫ୍ ଦିଆଯିବ, ଯେଉଁମାନେ କି ଏଫେକ୍ଟେଡ୍ ଏରିଆରେ ଅଛନ୍ତି।
ତ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନଦୀଗୁଡ଼ିକରେ କମିଛି ଜଳସ୍ତର, ତଥାପି ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ବୁଢ଼ାବଳଙ୍ଗ ନଦୀରେ ବିପଦ ସଂକେତ ତଳକୁ ଖସିଛି। ବାରୁଣୀଘାଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 7.8 ମିଟର। ଜଳକାର ଜଳସ୍ତର ମଧ୍ୟ ଖସିଛି, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲିଆପାଳ ବସ୍ତା ରାସ୍ତାର ପେଜଗଳାଠାରେ ରାସ୍ତା ଉପରେ ପ୍ରବାହିତ ହେଉଛି ପାଣି। ମଥାନୀ, ସଦାନନ୍ଦପୁର, ଚକୁରାଇ, ସିନ୍ଦୁରହତା ଏବଂ ପାଇପଡ଼ାଗାଦି ଗାଁର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସିନ୍ଦୁରହତା ଗାଁର 30ଟି ପରିବାର ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ସେପରି ସମସ୍ତ ଲୋକଙ୍କୁ ରନ୍ଧାଖାଦ୍ୟ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ସେପଟେ ଉଭୟ ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଥିବା ବେଳେ ତଳି ଅଞ୍ଚଳର ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଉଭୟ ଜିଲ୍ଲାରେ ଅନେକ ଗାଁ ପାଣି ଘେରରେ ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବାଲେଶ୍ୱର ସହର ଏବଂ ସଦର ବ୍ଲକ ସମେତ ରେମୁଣା, ନୀଳଗିରି ଏବଂ ବସ୍ତା ବ୍ଲକରେ ସ୍ଥିତି ରହିଛି ଉଦ୍ବେଗଜନକ। ରେମୁଣା ବ୍ଲକର 3ଟି ପଞ୍ଚାୟତର 40ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ଏବଂ ଗଙ୍ଗାହାର ନଦୀରେ ବନ୍ୟା ଆସି ବଡ଼ସାହି ବ୍ଲକରେ ବ୍ୟାପକ କ୍ଷତି ଘଟାଇଛି। ଏହି ବ୍ଲକର 4ଟି ପଞ୍ଚାୟତର 14ଟି ଗାଁ ଜଳବନ୍ଦୀ ହୋଇ ରହିଛି। ତେବେ ଜଳେଶ୍ୱରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ଦାସ।
ବସ୍ତା ବାଲିଆପାଳର ଲାଇଫ୍ ଲାଇନ୍ କୁହାଯାଉଥିବା ପେଜଗୋଳ ଚଟଣା ଏବେ 4 ଫୁଟରେ ପାଣି। ଆମେ ସେଠି ଛିଡ଼ା ହେଇଛୁ ଏବଂ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା, ସେମାନେ କେଉଁଠୁକୁ ଯାଉଥିଲେ, କେଉଁଠୁକୁ ଆସୁଥିଲେ। ଆମେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଖରୁ ବୁଝିକି।
ମୋ ଘର ଦରଡ଼ା। ମୁଁ ଏବେ ହସ୍ପିଟାଲ ଯାଇଥାନ୍ତି, ମୋର ପେସେଣ୍ଟ ଜଣେ ଅଛନ୍ତି। କିନ୍ତୁ ଏଠି ଯେଉଁ ଭଳିଆ ଚଟାଣରେ ପାଣି ଅଛି, ପେସେଣ୍ଟ ତ ନେଇ ହେଉନାହିଁ। ବର୍ତ୍ତମାନ ଭାବୁଛି କ'ଣ କରିବୁ। ପ୍ରଶାସନ ତରଫରୁ କିଛି ବି ବନ୍ଦୋବସ୍ତ ଏଠି ହେଇନାହିଁ। ତ ଭାବୁଛି ପେସେଣ୍ଟକୁ ଘର ନେଇଯିବୁ, ମାନୁଆଲି ଚିକିତ୍ସା କରିବା, ଆଉ କ'ଣ କରିବା।
ମେଡ଼ିସିନ ଆଣିବା ପାଇଁ ଯାଇଥିଲି ହସ୍ପିଟାଲ।
ଏବେ କେତେ ପାଣି ଅଛି?
ପାଣି ପୁରା କମରେ।
କେମିତି ଆସିଲେ କେମିତି?
ତାପରେ ଆସ୍ତେ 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 ଧୀରେ ଧୀରେ ଚାଲିଲେ, ଆଉ କ'ଣ କରିବା? ଗାଡ଼ି ଘୋଡ଼ା ଯାଉନି, ମେଡ଼ିସିନ ତ ଆଣିବା ପାଇଁ ପଡ଼ିବ ନା। ହସ୍ପିଟାଲ ମେଡ଼ିସିନ ଯେଉଁଠି ଡାକ୍ତର ଲେଖିବେ, ସେଇ ହସ୍ପିଟାଲ ପାଖରୁ ହିଁ ମିଳିବ, ଆଉ କୌଣସି ଜାଗାରେ ମିଳିବ।
ପାଣି ପ୍ରୋବ୍ଲେମ୍ ପାଇଁ ଆମେ ଯିବା ଆସିବା ତ ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ। ତା ପାଇଁ କିଛିର ପ୍ରଶାସନର ସୁବିଧା କିଛି ନାହିଁ। କିନ୍ତୁ ଏଇ ବର୍ଷା ଦିନ ହେଲେ ବହୁତ ପ୍ରୋବ୍ଲେମ୍ ହିଁ ହେଉଛି।
ଆଉ ଗାନ୍ଧୀ ଛକ ଯିବା ପାଇଁ କି ବାଲେଶ୍ୱର ଯିବା ପାଇଁ ବହୁତ ହଇରାଣ ହେଇ ଗୁଡ଼ିଖାଳ ବାଟେ ବୁଲିକି ଯାଉଛନ୍ତି। ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଲୋକ ହଇରାଣ ବି ହେଉଛନ୍ତି। କାଲିଠୁ ହଇରାଣ ହେଲେଣି, ଏମିତିକି ବହୁତ ଅସୁବିଧାରେ ଚାଲିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।
ଗଞ୍ଜାମ ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି। ବର୍ଷା ଛାଡ଼ିଥିବାରୁ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର କମିବାରେ ଲାଗିଛି। ତା ସହିତ ଜନବସତି ଅଞ୍ଚଳରୁ ମଧ୍ୟ ପାଣି କମୁଛି। କିନ୍ତୁ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। ପ୍ରଳୟଙ୍କରୀ ବନ୍ୟାରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା ଆସିକା ସହର। ଆଉ ଏବେ ବି କିଛି ଲୋକେ ଜଳବନ୍ଦୀ ଅଛନ୍ତି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବୟାନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ବାରଘର ଗାଁରେ ପାହାଡ଼ ଧସି ପ୍ରାଣ ହରାଇଥିବା ଘଟଣାକୁ ନେଇ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଦେଇଥିବା ବୟାନ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ମନ୍ତ୍ରୀଙ୍କ ସମ୍ବେଦନହୀନ ମନ୍ତବ୍ୟ ଓଡ଼ିଶାବାସୀଙ୍କୁ ଅପମାନିତ କରିଥିବା ଧର୍ମେନ୍ଦ୍ର କହିଛନ୍ତି। ଆଜି ଏନେଇ ନିଜ ଫେସବୁକ୍ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାକୁ ଖାମଖିଆଲି ଭାବେ କରାଯାଉଛି, ଯାହା ରାଜ୍ୟବାସୀଙ୍କୁ ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିର ନାରା କେବଳ ପ୍ରଚାରରେ ସୀମିତ ହୋଇ ରହିଛି। ଦୁର୍ଦ୍ଦଶା ସମୟରେ ହକିର ବ୍ରାଣ୍ଡିଂ ପାଇଁ ମୁଖ୍ୟମନ୍ତ୍ରୀ ଫଟୋ ସୁଟ୍ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ବାରଘର ଘଟଣାକୁ ନେଇ ତାତ୍ସଲ୍ୟ କରିଥିଲେ ସୂର୍ଯ୍ୟ ପାତ୍ର। ଆମେରିକାରେ ହୋଇଥିବା ବାତ୍ୟାରେ 170 ଜଣଙ୍କର ଜୀବନ ଯାଇଥିଲା। ତିତଲିରେ ତାଠାରୁ କମ୍ କ୍ଷତି ଘଟିଥିବା ସୂର୍ଯ୍ୟ ପାତ୍ର କହିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଫେସବୁକ୍ ମନ୍ତବ୍ୟ ନେଇ ସୂର୍ଯ୍ୟ ପାତ୍ର କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ନୂଆଖେତା ନିକଟରେ ହାତୀ ଆକ୍ରମଣ। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ହୋଇଛି ଅଭିଯୋଗ। ନୂଆଖେତା ଗାଁର ରମେଶ ସାହୁ କୌଣସି କାମରେ ଘର ନିକଟ ଜଙ୍ଗଲ ପାଖକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିବାର ହୋଇଛି ଅଭିଯୋଗ। ହାତୀମାନଙ୍କ କବଳରୁ ଫସଲ ଓ ଧନଜୀବନର ସୁରକ୍ଷା ଦେବା ସହିତ ମୃତକର ପରିବାରବର୍ଗକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଜି ବିଦେଶ ଗସ୍ତରୁ ଫେରିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର। ଫେରିବା ପରେ ଅଭିଯୋଗ ଉପରେ ପରେ ବୟାନ ଜାରି କରିବେ ବୋଲି କହିଛନ୍ତି। ଯୌନ ନିର୍ଯାତନା ଅଭିଯୋଗରେ ଫସିଥିବା ଆକବର ଭାରତ ଫେରିବା ପରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଜି ସକାଳୁ ନୂଆଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରଠାରୁ ହିଁ ଏମ୍ଜେ ଆକବରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମି ଟୁ ଅଭିଯାନରେ ମନ୍ତ୍ରୀ ଏମ୍ଜେ ଆକବରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ପାଖାପାଖି 10 ଜଣ ମହିଳା ସାମ୍ବାଦିକ ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। ଆଉ ଏହାପରେ ତାଙ୍କ ଇସ୍ତଫା ନେଇ ଚାପ ବଢ଼ିଛି।
There will be a statement later on. There will be a
ଆସନ୍ତା 31 ତାରିଖ ଦିନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉନ୍ମୋଚନ ହେବ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ। ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମର ସାଧୁଭେଟରେ ନିର୍ମାଣ ହେଉଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଏହି 182 ମିଟରର ଉଚ୍ଚ ପ୍ରତିମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ମାସ 31 ତାରିଖ ଦିନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 143ତମ ଜୟନ୍ତୀ ଅବସରରେ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଲୋକାର୍ପିତ କରାଯିବ। ଆଉ ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି ହେଉଛି। ତା ପୂର୍ବରୁ ଶେଷଥର ପାଇଁ ଏହାର ନିର୍ମାଣ କାର୍ଯ୍ୟକୁ କରାଯାଉଛି ତଦାରଖ। ବିଶ୍ୱର ଏହି ଉଚ୍ଚତମ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ଲୋକେ ଆସିବେ। ତେଣୁ ଏନେଇ ରେଳ, ସଡ଼କ ଓ ଜଳ ପରିବହନ ବ୍ୟବସ୍ଥାକୁ କଡ଼ା ବଢ଼ାଯାଇଛି। ଅକ୍ଟୋବର 2013ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 3000 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ପ୍ରତିମୂର୍ତ୍ତିରେ ବିପୁଳ ପରିମାଣର ଲୁହା ବ୍ୟବହାର କରାଯାଇଛି। ବିଚାରପତିଙ୍କ ପରିବାରକୁ ଗୁଳିମାଡ଼ ଘଟଣାରେ ପ୍ରାଣ ହରାଇଛନ୍ତି ବିଚାରପତିଙ୍କ ପତ୍ନୀ। ଏବେ ବି ବିଚାରପତିଙ୍କ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗତକାଲି ଅତିରିକ୍ତ ସେସନ୍ସ ଜଜ୍ଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ଉପରକୁ ବିଚ୍ ରାସ୍ତାରେ ଗୁଳି ମାରିଥିଲେ। ହରିୟାଣାର ଗୁରୁଗ୍ରାମ ସେକ୍ଟର 49 ଅଞ୍ଚଳର ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏପରି କାଣ୍ଡ ଭିଆଇଲେ ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଗତକାଲି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଳିମାଡ଼ ପରେ ଉଭୟଙ୍କୁ କାର୍ ଭିତରେ ଲୁଚାଇ ରଖିବାକୁ ଚେଷ୍ଟା କରିଥିଲେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ। ଆଉ ଏସବୁ ଘଟଣା ନିକଟରେ ଉପସ୍ଥିତ ଥିବା ଲୋକେ ଦେଖୁଥିଲେ ବି କେହି ଆପତ୍ତି ଉଠାଇ ନଥିଲେ କି ଆହତମାନଙ୍କୁ ମେଡିକାଲକୁ ନେବା ପାଇଁ ତତ୍ପରତା ମଧ୍ୟ ଦେଖାଇ ନଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିଚାରପତିଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସେପରି ଘଟଣା ପରେ ଫେରାର ହୋଇଥିବା ପିଏସ୍ଓଙ୍କୁ ଗୁରୁବାର ଗୁରୁଗ୍ରାମ ଫରିଦାବାଦ ରାଜପଥରୁ ଗିରଫ କରାଯାଇଛି।
देखो, हमने इसको अरेस्ट कर लिया और अभी तक ये क्लियर नहीं हो पा रहा है कि रीज़न क्या है। थोड़ा टाइम लगता है और हम इसका रिमांड लेंगे और यही कंक्लूजन निकालने की कोशिश करेंगे कि एक्चुअल में रीजन क्या है। ऐसी कोई बात सामने नहीं आई है कि जिस वजह से उसने पर्टिकुलर एक रीजन की वजह से कुछ मर्डर किया हो। ऐसा मैं अभी क्लियर कट नहीं बता सकती, क्योंकि टाइम लेगा ये, इसीलिए।
ବିଶ୍ୱ ରେକର୍ଡ ପାଇଁ 3000 କିଲୋଗ୍ରାମ ଖେଚୁଡ଼ି, ଆଉ ତାହା ପୁଣି ଗୋଟିଏ ବିରାଟକାୟ କଡ଼େଇ ମଧ୍ୟରେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ନାଗପୁର ସେଫ୍ ବିଷ୍ଣୁ ମନୋହର ଏଭଳି ପ୍ରୟାସ କରିଛନ୍ତି। ପୂର୍ବରୁ ଲଗାତାର 53 ଘଣ୍ଟା ରୋଷେଇ କରି ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସାମିଲ କରିସାରିଛନ୍ତି। ଆଉ ଏବେ ଖେଚୁଡ଼ି ପ୍ରସ୍ତୁତ କରି ପୁଣି ଥରେ ରେକର୍ଡ ଆଶାରେ ମନୋହର। ବିରାଟକାୟ 510 କେଜି ଓଜନ ଏବଂ 10 ଫୁଟ ଲମ୍ବା କଢ଼େଇରେ ବିଷ୍ଣୁ ମନୋହର ଏହି ଖେଚୁଡ଼ି ତିଆରି କରୁଛନ୍ତି। ନାଗପୁରରେ ଆୟୋଜିତ ତାଙ୍କର ଏହି ରୋଷେଇ କାର୍ଯ୍ୟକ୍ରମକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କଟକରେ ଠାବ ହେଲା ବେଆଇନ ବାଣ ଗୋଦାମ। ଜଗତପୁର ମହାଜନପୁରରେ ବେଆଇନ ବାଣ ଗୋଦାମ ଠାବ ହୋଇଛି। ମହାଜନପୁରରେ ଚାରୋଟି ଗୋଦାମରୁ ବିପୁଳ ପରିମାଣର ବାଣ ଜବତ ହୋଇଛି। କେବଳ ବାଣ ନୁହେଁ, ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଠାବ ହୋଇଥିବା ଗୋଦାମ କେବେଠୁ ଚାଲୁଥିବା ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।